भाई स्कूल में बैठो तो कल।
ପରବର୍ତ୍ତୀ ଖବରକୁ ଆସିବା। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ କେତେ ସତ କହୁଛି, ମାନସିକ ସ୍ଥିତି ପରୀକ୍ଷା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏସ୍ସିବିର ଚାରିଜଣିଆ ଡାକ୍ତରୀ ଦଳ। ଦିଲ୍ଲୀରୁ ବି ଗୋଟେ ଡାକ୍ତର ଟିମ୍ ଆସୁଛନ୍ତି। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଉଛି। କାରଣ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଥରେ ଥରେ ଏଭଳି ଉତ୍ତର ଦେଉଛନ୍ତି, ଯାହା ବୁଝିବା କିମ୍ବା ପ୍ରମାଣ କରିବା ସହଜ ନୁହେଁ। ଅନେକ ସମୟରେ ତଦନ୍ତ କରୁଥିବା ଅଧିକାରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ଜଣେ ବ୍ୟକ୍ତିର କପଟି ଉଦ୍ଦେଶ୍ୟ ବିଷୟରେ ଜଣାପଡ଼ିଥାଏ। ଗୋପାଳ ଦାସଙ୍କ ଉଦ୍ଦେଶ୍ୟକୁ ନେଇ କ୍ରାଇମବ୍ରାଞ୍ଚର ଅନେକ ସନ୍ଦେହ ରହୁଛି। ତେଣୁ ଏହି ଟେଷ୍ଟ ମାଧ୍ୟମରେ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି ଯେ ସେ ଯାହା ତଦନ୍ତକାରୀ ଅଧିକାରୀଙ୍କୁ କହୁଛନ୍ତି ତାହା ସତ କି ନୁହେଁ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ତଦନ୍ତକାରୀ ସଂସ୍ଥା ଜାଣିପାରେ। ସେପଟେ ଆଉ ଏକ ଟେଷ୍ଟ ବି କରାଯାଇଛି। ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ପରୀକ୍ଷାଗାରରୁ ବିଶେଷଜ୍ଞମାନେ ଆସି ଗୋପାଳଙ୍କ ଉପରେ ଏହି ପରୀକ୍ଷା କରିବେ, ଯେଉଁଥିରୁ କି ଅନୁମାନ କରାଯାଉଛି ସତ୍ୟ ପଦାକୁ ଆସିବ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତଥ୍ୟ ଗୋପାଳ ଦାସ ଦେଇଛନ୍ତି, ସେ ସବୁ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱରେ ପକାଇ ଦେଉଛି କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ ଅଛନ୍ତି ସେମାନଙ୍କୁ। ପ୍ରତ୍ୟେକଟି କଥା ମେଳ ଖାଉନାହିଁ କିମ୍ବା ମେଳ ଖାଇଲେ ସେଗୁଡ଼ିକ ଯୁକ୍ତିସଙ୍ଗତ ଲାଗୁନାହିଁ। ତ ଏତେ କନଫ୍ୟୁଜନ ଭିତରେ ବର୍ତ୍ତମାନ ଯେଉଁ ଦୁଇଟି ଟେଷ୍ଟ କଥା କୁହାଯାଇଛି, ସେ ଦୁଇଟି ଟେଷ୍ଟରୁ ଅନୁମାନ କରାଯାଉଛି କି ଗୋପାଳ ଦାସଙ୍କର, ଅଭିଯୁକ୍ତ ଗୋପାଳ ଦାସଙ୍କର ମାନସିକ ସ୍ଥିତି ବିଷୟରେ କ୍ଲିୟର ଜଣାପଡ଼ିବ। ତା ସହିତ ତାଙ୍କର କ'ଣ ମୋଟିଭ ଥିଲା, ତା ପଛର କାରଣ କ'ଣ ଥିଲା, ମୋଟିଭ କ'ଣ ଥିଲା, ସେ ସବୁ ନେଇକି କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିବ। ଅନ୍ୟ ଦ୍ୱିତୀୟ ଟେଷ୍ଟ କଥା ଯଦି ଆମେ କହିବା, ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ବା ଏଲଭିଏ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିର ମାନସିକ ସ୍ଥିତି ଏବଂ ଭାବାବେଗ ବିଷୟରେ ଜଣାପଡ଼ିଥାଏ। ଏହାଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତି କେଉଁ ପ୍ରଶ୍ନକୁ ଚାପରେ ଉତ୍ତର ଦେଉଛି ନା ସହଜରେ ଉତ୍ତର ଦେଉଛି, ତାହା ସହଜରେ ଜଣାପଡ଼ିଥାଏ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତିର ଆବଶ୍ୟକତା ନାହିଁ। ଆଶା କରାଯାଉଛି ଦୁଇଟି ଟେଷ୍ଟ ତଦନ୍ତକାରୀ ଟିମ୍କୁ ଅଧିକ ତଥ୍ୟ ଯୋଗାଇବାରେ ସହାୟକ ହୋଇପାରେ। ଏହି ପରୀକ୍ଷା ସମୟରେ ଗୋପାଳ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ପରୀକ୍ଷାଗାରର ବିଶେଷଜ୍ଞ ଏବଂ ତଦନ୍ତକାରୀ ଟିମ୍ର ଅଧିକାରୀ ଉପସ୍ଥିତ ଥିଲେ। ଚାପରେ ରହୁଥିବା ବେଳେ ଶାରୀରିକ ଗତିବିଧି, ଅଙ୍ଗଭଙ୍ଗୀ, ବସିବା ଠାଣି, କହିବା ଠାଣି କେମିତି ରହୁଛି, କେଉଁ ପ୍ରଶ୍ନର ଉତ୍ତର ଦେବା ବେଳେ ତାଙ୍କ ବଡି ଲାଙ୍ଗୁଏଜ କ'ଣ ରହୁଛି, ବା ସେ ଚାପରେ ରହିକି ଉତ୍ତର ଦେଉଛନ୍ତି ନା ସହଜରେ ଦେଉଛନ୍ତି ଉତ୍ତର, ତାକୁ ବି ପରୀକ୍ଷା କରାଯାଇଛି। ଏପରି ପରୀକ୍ଷା ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଛି ଏବଂ ଏହି ପରୀକ୍ଷାରୁ ହିଁ ଅନୁମାନ କରାଯାଉଛି କି ସଠିକ ନିଷ୍କର୍ଷ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁ କଥାରେ ସବୁ ଦ୍ୱନ୍ଦ୍ୱ ରହିଛି, ଯେଉଁ କଥାରେ କିଛି ତାଳମେଳ ସାମ୍ନାକୁ ଆସୁନାହିଁ, ସେ ସବୁର ନିଷ୍କର୍ଷ ସେମାନଙ୍କୁ ମିଳିଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଗୋପାଳ ଦାସ ଯେତିକି ସୂଚନା ଦେଇଛନ୍ତି, ସେ ସବୁ ସୂଚନାକୁ ଆଧାର କରି କ୍ରାଇମବ୍ରାଞ୍ଚର ସେଇ ବିସ୍ତୃତ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆଗକୁ ନେଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ ଅଛି, ହତ୍ୟାକୁ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ ଅଭିଯୁକ୍ତ ଗୋପାଳକୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ପ୍ରଥମ ପର୍ଯ୍ୟାୟର ରିମାଣ୍ଡର ଅବଧି ଥିଲା 4 ଦିନ, ଯେଉଁ 4 ଦିନ ଭିତରେ କ୍ରାଇମବ୍ରାଞ୍ଚ ତରଫରୁ ଯାହା ସୂଚନା ମିଳିଥିଲା କି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୋଟିଏ ପାଇଖାନା ଟାଙ୍କିରୁ ମିଳିଲା କିଛି ହାତଲେଖା କାଗଜର ଟୁକୁଡ଼ା ଏବଂ ଅନ୍ୟପକ୍ଷରେ ତାଙ୍କ ଘରୁ କିଛି ସଠିକ ସୁରାକ ମିଳିଥିବା କଥା କୁହାଗଲା। ୟା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗତ ସେପ୍ଟେମ୍ବର ମାସରେ 18 ତାରିଖରେ ଗାନ୍ଧୀ ଛକରେ ହୋଇଥିବା ନୂଆଖାଇ ଭେଟଘାଟରେ ଯୋଗ ଦେଇଥିଲେ ଏବଂ ସେହି ସମୟରେ ଗୋପାଳ ନବ ଦାସଙ୍କ ପାଖରେ ହିଁ ଦେଖିବାକୁ ମିଳିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ନ୍ୟାୟପାଳିକାରେ ବଡ଼ ସହରରେ ରହୁଥିବା ପ୍ରତିଭାଙ୍କର ଚଳିବ ନାହିଁ ଏକଚାଟିଆ ମନୋଭାବ, କାରଣ ପ୍ରତିଭାର କୌଣସି ସୀମା ନଥାଏ।